ଜିଲ୍ଲାପାଳଙ୍କ ପାଖକୁ ଗଲା ସୁଭଦ୍ରାର ଫାଇନାଲ ଗାଇଡଲାଇନ। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଚିଠି ଲେଖି ଅବଗତ କରାଇଛନ୍ତି। ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନରେ ସ୍ପଷ୍ଟ କଲେ ସଚିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ଥିଲେ ଆବେଦନ କରିହେବ। ସେହିପରି ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ଲାଭାର୍ଥୀ ବି ଆବେଦନ କରିପାରିବେ। ଉଭୟ ରାସନ କିମ୍ବା ଅନ୍ତ୍ୟୋଦୟ କାର୍ଡ ଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଆଉ ରାସନ କାର୍ଡ ନଥିବା ମହିଳା ମଧ୍ୟ ଆବେଦନ କରିପାରିବେ। କିନ୍ତୁ ରାସନ କାର୍ଡ ନଥିଲେ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେମାନଙ୍କ ଆୟ ବାର୍ଷିକ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ବାକି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂର୍ବ ପରି ସମାନ ଥିବା ସୂଚନା ମିଳିଛି।